ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏଇ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କି ପ୍ରାଣାପାନ ସମାଯୋଗ ପ୍ରାଣାୟାମ ଇତିରିକ୍ତ ପ୍ରାଣାୟାମ ଇତି ପ୍ରୋକ୍ତ ରେଚତ ପୂରକ କୁମ୍ଭକୈ, ରେଚକ ପୂରକ କୁମ୍ଭକୈ। ଯୋଗୀ ଯାଜ୍ଞବଲ୍କ୍ୟ କହୁଛନ୍ତି କ'ଣ ନା ପ୍ରାଣ ଓ ଅପାନ ବାୟୁର ସଂଯୋଗକୁ ମଧ୍ୟ ପ୍ରାଣାୟାମ କୁହାଯାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଏଥିରେ ତ୍ରିବିଧ କ୍ରିୟା ରହିଛି, ଯଥା ପୂରକ, କୁମ୍ଭକ, ରେଚକ। ବାୟୁକୁ ଆକର୍ଷଣ କରିବାକୁ ପୂରକ, ବାୟୁକୁ ଆମେ କହନ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛି, ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଛାଡ଼ୁଛେ ନା, ପ୍ରଶ୍ୱାସ ନେଉଛି। ବାୟୁକୁ ଆକର୍ଷଣ କରିବାକୁ କ'ଣ କହନ୍ତି ନା ପୂରକ, ଧାରଣ କରିବାକୁ କୁମ୍ଭକ ଏବଂ ନିଃସାରଣ କରିବାକୁ ରେଚକ କୁହାଯାଏ। ପୂରକ ଭିତରେ ରଖିବା ପାଇଁ, ଧରି ରଖିବା ପାଇଁ କହନ୍ତି କ'ଣ ନା କୁମ୍ଭକ, ଭିତରେ ଧାରଣ କରିବାକୁ କହନ୍ତି ଅନ୍ତକୁମ୍ଭକ, ଏବଂ ବାହାରକୁ ଯେତେବେଳେ ପବନ ଛାଡ଼ିଦେବା ସେ ହେଉଛି ରେଚକ। ବୁଝିଲେ, ରେଚକରେ ପବନ ବାହାରକୁ ଛାଡ଼ିବା, ପୂରକରେ ଭିତରକୁ ପବନ ନେବା, କୁମ୍ଭକରେ ଅନ୍ତକୁମ୍ଭକରେ ଭିତରେ କିଛି ସମୟ ପବନ ଅଟକେଇ ରଖିବା, ବାହ୍ୟ କୁମ୍ଭକ କହନ୍ତି ବାହାରେ କିଛି ସମୟ ପବନ ଅଟକେଇ ରଖିବା ପାଇଁ। ଇଏ ପୂରକ, ରେଚକ, କୁମ୍ଭକ। ତେଣୁ ଏଇ କଥା ମହାପୁରୁଷ ମାନେ ସେଇଥିପାଇଁ କହିଛନ୍ତି, ବାବୁରେ ଏ ପବନ ଉପରେ ଗୁରୁତ୍ୱ ଦିଅ। କେତୋଟି ପବନ ଆମ ଶରୀରରେ, କେତେ ପବନ ସଞ୍ଚାଳିତ ହେଇଅଛି? ଆମେ ଜାଣିଛେ ଗୋଟେ ପବନ, ନିଶ୍ୱାସରେ ଯେଉଁ ପବନ ନେଉଛେ ସେଇ ପବନ ନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରିଛେ ଗତ ପର୍ଯ୍ୟାୟ ମାନଙ୍କରେ, ଖାଦ୍ୟ ବିନା ମଣିଷ କିଛି ଦିନ ବଞ୍ଚି ରହିପାରିବ, ପାଣି ପିଇବା ବିନା ହୁଏତ ଅତି ବେଶୀରେ କିଛି ଦିନ ଆମେ ବଞ୍ଚି ରହିପାରିବା, ଖାଦ୍ୟ ବିନା ଅତି ବେଶୀରେ 21 ଦିନ ବଞ୍ଚି ରହିପାରିବା, ପାଣି ପିଇବା ବିନା ମଣିଷ କିଛି ଦିନ ବଞ୍ଚି ରହିପାରିବ, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚି ରହିପାରିବ ନାହିଁ। ତାର ନାମ ହେଉଛି କ'ଣ ନା ପବନ। ତାର ନାମ ହେଉଛି ପବନ, ଅମ୍ଳଜାନ। ତା ବିନା ବଞ୍ଚି ରହିପାରିବା ନା। ଏ ପବନ ବିନା କ୍ଷଣେ ମାତ୍ର ବଞ୍ଚି ରହିପାରିବା ନାହିଁ। ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ ନିଶ୍ୱାସ ବନ୍ଦ ହେଇଯିବ କିଏ କହିବ? ତେଣୁ ସେଇଥିପାଇଁ କହିଲେ ଏ ପବନଟି ମଧ୍ୟ ଗୋଟିଏ ପଞ୍ଚ ଭାଗରେ, 10 ଭାଗରେ ବିଭକ୍ତ ହେଇଛି। ଏ ପବନଟି କେତେ ଭାଗରେ ବିଭକ୍ତ ନା ପ୍ରଥମେ ହେଲା ପ୍ରାଣ, ଦ୍ୱିତୀୟ ହେଲା ଅପାନ ବାୟୁ। ପ୍ରଥମ ହେଲା ପ୍ରାଣବାୟୁ ବା ପ୍ରାଣ ପବନ, ଦ୍ୱିତୀୟ ହେଲା ଅପାନ ପବନ ବା ଅପାନ ବାୟୁ, ତୃତୀୟ ହେଲା ସମାନ ବାୟୁ, ଚତୁର୍ଥ ହେଲା ଉଦାନ ବାୟୁ, ପଞ୍ଚମ ହେଲା ବ୍ୟାନ ବାୟୁ। ଇଏ ପଞ୍ଚ ମହାପ୍ରାଣାକୁ କହନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। ଇଏ ପାଞ୍ଚଟିକୁ ପଞ୍ଚ ମହାପ୍ରାଣ କହନ୍ତି। କିନ୍ତୁ ପଞ୍ଚ ଉପପ୍ରାଣ ବା ଲଘୁପ୍ରାଣ ମଧ୍ୟ ରହିଛି।
ଇଏ ହେଲା ମହାପ୍ରାଣ ପାଞ୍ଚଟି, କିନ୍ତୁ ପାଞ୍ଚ ଲଘୁ ପ୍ରାଣ ମଧ୍ୟ ରହିଛି ବା ଉପପ୍ରାଣ। ଯେମିତି 18 ଖଣ୍ଡ ପୁରାଣ ବ୍ୟାସଦେବ ରଚନା କରି ପୁଣି 18 ଖଣ୍ଡ ଉପପୁରାଣ ମଧ୍ୟ ରଚନା କରିଛନ୍ତି, ସେଭଳି ପ୍ରାଣଟି ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଇଏ ପାଞ୍ଚଟିକୁ ପଞ୍ଚ ମହାପ୍ରାଣ କହନ୍ତି। କିନ୍ତୁ ଏ ପାଞ୍ଚଟି ମହାପ୍ରାଣକୁ ଛାଡ଼ି ଆଉ ପାଞ୍ଚଟି ଉପପ୍ରାଣ ବା ଉପପ୍ରାଣ ବା ଉପପବନ ବା ଲଘୁ ପ୍ରାଣ ମଧ୍ୟ ରହିଛନ୍ତି। ତାର ନାମ ହେଲା କ'ଣ ନା ନାଗ, ନାଗବାୟୁ, କୂର୍ମବାୟୁ, କୃକର ବାୟୁ ଏବଂ ଦେବଦତ୍ତ ବାୟୁ ଆଉ ଧନଞ୍ଜନ ବାୟୁ। ଧନଞ୍ଜୟ, ଏ ପାଞ୍ଚଟି ପବନ ଉପପବନ ବା ଉପପ୍ରାଣ ବା ଲଘୁପ୍ରାଣକୁ କହନ୍ତି। ମିଶି ହେଲା କେତେ ନା 5, 5 ହେଲା 10। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରାଣ ଜୀବନକୁ ଚଳାଏ। ଜୀବନକୁ ଚଳାଏ କି? ଯଦି ପବନ ନଥିବ ଏ ଯୋଉଠି ସେଇଠି ନା ହାତ ବଙ୍କା ହେଇଯିବ, ଇଏ ପୁରା ନାଠି ହେଇଯିବ, ସେମିତି ରହିବ ନା ଆଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଚାଲିପାରିବ ନା? ଚାଲିପାରିବ ନାହିଁ। ତେଣୁ ଶରୀର ଖାଦ୍ୟ ଚଲାଏ ନାହିଁ। ହଁ, ଖାଦ୍ୟ ବଳବୀର୍ଯ୍ୟ ଦେବ, ଶକ୍ତି ଦେବ, ପାଣି ନୁହଁ। ଦେବ କ'ଣ ନା ପ୍ରାଣ ହିଁ ଅଙ୍ଗ ସଞ୍ଚାଳନ କରେ। ପ୍ରାଣ ହୃଦୟ ସ୍ପନ୍ଦନ ହେଉଛି ଜୀବନର ପ୍ରତୀକ। ଯେଉଁ ହାର୍ଟ ଅଛି, ହୃଦୟ ଠକ୍ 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 ହେଉଛି, ଇଏ କ'ଣ ନା ଏ ଜୀବନର ପ୍ରତୀକ। ଏଇଟା ବନ୍ଦ ହେଇଗଲେ ସବୁ ଗଲା, କାମ ଖତମ। ତେଣୁ ଏହି ପ୍ରାଣ ଶକ୍ତି ବିଦ୍ୟୁତ ଶକ୍ତି ସଦୃଶ। ଏ ପ୍ରାଣ ଶକ୍ତି ହେଉଛି ବିଦ୍ୟୁତ ଶକ୍ତି। ଯେମିତି ବିଦ୍ୟୁତ ଯଦି ଆପଣଙ୍କ ଘରେ ବଲ୍ ଲାଗିଥିବ, ଫ୍ୟାନ୍ ଲାଗିଥିବ, ଫ୍ରିଜ୍ ଲାଗିଥିବ, ୱାସିଂ ମେସିନ୍ ଲାଗିଥିବ କି ଏସି ଆପଣଙ୍କ ଘରେ ଲାଗିଥାଉ ବା ଯାହା କିଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରଞ୍ଜାମ ଆପଣଙ୍କ ଘରେ ଲଗେଇଥିବେ, ସବୁ ଯାକ ଲଗେଇଦେଲେ ସୁଇଚ୍ ଫୁଇଚ୍ ଅଛି, ସୁଇଚ୍ ଯେତେ ଚିପିବେ, ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନାହିଁ, ଯେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରରୁ ଦୁଇଟି ତାର ନେଗେଟିଭ୍ ପଜିଟିଭ୍ ଭାବରେ ଆପଣଙ୍କ ମେନ୍ ସୁଇଚ୍ ସହିତ କନେକ୍ସନ୍ ହେଇନାହିଁ ଏବଂ ଯେ ପର୍ଯ୍ୟନ୍ତ ବଲ୍କୁ କରେଣ୍ଟ ଯାଇନାହିଁ, ବିଦ୍ୟୁତ ଯାଇନାହିଁ, ଫ୍ୟାନ୍କୁ ଯାଇନାହିଁ କି ଫ୍ରିଜ୍କୁ ଯାଇନାହିଁ କି ଟିଭିକି ଯାଇନାହିଁ କି ଏସିକି ଯାଇନାହିଁ, ସେ ପର୍ଯ୍ୟନ୍ତ ସେଗୁଡ଼ିକ କ'ଣ କାର୍ଯ୍ୟକ୍ଷମ ହେବ, ଚଳଚଞ୍ଚଳ ହେବ ନା ହେବ ନାହିଁ। ତେଣୁ ସେଇଥିପାଇଁ ତାକୁ ନିଷ୍ପ୍ରାଣ, ନିଷ୍କ୍ରିୟ, ତାକୁ ନିଷ୍କ୍ରିୟ କହନ୍ତି। ତେଣୁ ସେଇଭଳି ଯେପର୍ଯ୍ୟନ୍ତ ଯେ ଇଏ ପ୍ରାଣ ପ୍ରବେଶ ନ କରିଛି ଅଙ୍ଗ ପ୍ରତ୍ୟଙ୍ଗରେ, ସେଗୁଡ଼ିକ ଇଏ ବିଦ୍ୟୁତ ଶକ୍ତି ସଦୃଶ, ଇଏ କାର୍ଯ୍ୟକ୍ଷମ ହେବ ନାହିଁ। ହୃଦୟ ହେଉଛି ପ୍ରାଣବାୟୁର ନିବାସ ସ୍ଥାନ। ଆମର ହୃଦୟ, ହାର୍ଟ କହନ୍ତି ହୃଦୟ, ଇଏ ହେଉଛି ପ୍ରାଣବାୟୁର ନିବାସ ସ୍ଥାନ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ହୃଦୟ ହେଉଛି ପ୍ରାଣବାୟୁର ନିବାସ ସ୍ଥାନ। ଆମେ ଯେଉଁ ଦଶ ପ୍ରାଣ କଥା କହିଲେ, ପାଞ୍ଚଟି ମହାପ୍ରାଣ ଆଉ ପାଞ୍ଚଟି ହେଉଛି ଉପପ୍ରାଣ ବା ଲଘୁ ପ୍ରାଣ। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏ ପାଞ୍ଚଟି ମହାପ୍ରାଣ ଏ ଆଲୋଚନା କରୁଥିଲେ। ଆଉ ପାଞ୍ଚଟି ହେଉଛି ଉପପ୍ରାଣ। କ'ଣ ନା ନାଗ, କୂର୍ମ, ବୃକକ, କୃକର, ଦେବଦତ୍ତ ଏବଂ ଧନଞ୍ଜୟ, ଏ ଉପପ୍ରାଣ ବା ଲଘୁ ପ୍ରାଣ। କିନ୍ତୁ ଏଇ ପ୍ରାଣର ସ୍ଥାନ କେଉଁଠି? ଏ ବାୟୁ ମାନେ କେଉଁ ପ୍ରାଣବାୟୁ, ଆର ସ୍ଥାନ କେଉଁଟା? ଅପାନ ବାୟୁର ସ୍ଥାନ କ'ଣ, କେଉଁଠି ରହିଛନ୍ତି, ତାର କାମ କ'ଣ? ସମାନ ବାୟୁର କାମ କ'ଣ, କାର୍ଯ୍ୟ ଆମ ଶରୀରରେ କ'ଣ ସେ କରୁଛି ଏବଂ ତାର ସ୍ଥାନ କେଉଁଠି, କେଉଁଠି ସେ ଅଛି? ଉଦାନ ବାୟୁର ସ୍ଥାନ କେଉଁଠି, ତାର କାମ କ'ଣ ଆମ ଶରୀର ଭିତରେ? ବ୍ୟାନ ବାୟୁର ସ୍ଥାନ କେଉଁଠି, ସେ କ'ଣ କ'ଣ କାମ ଶରୀର ଭିତରେ କରୁଛି? ଆମେ ସମସ୍ତେ କ'ଣ ଜାଣିଛେ ନା? କିନ୍ତୁ ହେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେ ତତ୍ତ୍ୱ ଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାଆନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। କହିଲେ ପ୍ରାଣ, ହୃଦୟ ହେଉଛି ପ୍ରାଣବାୟୁର ନିବାସ ସ୍ଥାନ। ଆମର ହୃଦୟ କୋଉଟା ନା ହାର୍ଟ, ଧକ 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 ହେଉଛି ହାର୍ଟ, ଅନଲିମିଟେଡ, ବୁଝିଲେ? ଏ କାର୍ଯ୍ୟକ୍ଷମ ମରିବା ପର୍ଯ୍ୟନ୍ତ। ଦେଖନ୍ତୁ ଭଗବାନ କେମିତି ସୁନ୍ଦର ଜିନିଷ ଦେଇଛନ୍ତି, କେତେ ସୁନ୍ଦର ଜିନିଷ ଦେଇଛନ୍ତି। ଆ ଦେହରେ ପେଟ୍ରୋଲ ପଡ଼ୁଛି ନା, ପ୍ରତିଦିନ ଖର୍ଚ୍ଚ ଅଛି ଆ ପାଇଁ ନା, ଅଟୋମେଟିକ୍ ସେ ଚାଲେ, ତ କିଏ ଚଲାଉଛି ନା?
ଅଟୋମେଟିକ୍ ସେ ହାର୍ଟ ଚାଲୁଛି ଏବଂ ଲଙ୍ଗ ଲାଷ୍ଟିଂ, ଅନଲିମିଟେଡ଼, ମରିବା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେବ ହାର୍ଟ। ଏବଂ ତାକୁ ଚଲାଉଛି କିଏ? ସେ ହୃଦୟକୁ, ହାର୍ଟକୁ ଚଲାଉଛି କିଏ? କେଉଁ ପବନ ଚଲାଉଛି? କେଉଁ ପବନ ସେଠି ଅଛି ନା ପ୍ରାଣବାୟୁ। ପ୍ରାଣବାୟୁର ସ୍ଥାନ ହେଉଛି କ'ଣ ନା ନିବାସ ସ୍ଥାନ ହେଉଛି ହୃଦୟ, ହାର୍ଟ। ଏବଂ ମଳଦ୍ୱାର ଓ ମୂତ୍ରେନ୍ଦ୍ରିୟର ରେ କେଉଁ ପବନ ରହୁଛନ୍ତି? ଅପାନ ବାୟୁ। ଅପାନ ବାୟୁର ସ୍ଥାନ ହେଉଛି ମଳଦ୍ୱାର ଏବଂ ଜନନେନ୍ଦ୍ରିୟ। ଝାଡ଼ା ପରିସ୍ରାକୁ ଆମ ଶରୀରରେ ତାର କାମ କ'ଣ? ଅପାନ ବାୟୁର କାମ କ'ଣ? ତାର ସ୍ଥାନ ହେଉଛି ଜନନେନ୍ଦ୍ରିୟ ଏବଂ ମଳଦ୍ୱାର। ଏଇଠି ଅପାନ ପବନ ଆମ ଶରୀର ଭିତରେ ଅଛନ୍ତି ଏବଂ ସେ କ'ଣ କାମ କରନ୍ତି ଏଠି ରହିକି? ତାର କାମ କ'ଣ ନା କାମ ହେଲା ଝାଡ଼ା ପରିସ୍ରାକୁ ଠେଲିକି ବାହାରକୁ ବାହାର କରିବାର କାମ ଯେଉଁ ପବନ କରେ ତାର ନାମ ହେଉଛି ଅପାନ ବାୟୁ। ତୃତୀୟ ହେଉଛି କ'ଣ ନା କୁର୍ମ ସମାନ କୃକର ନାଭିରେ ଥାନ୍ତି। ସମାନ ପବନ, ବ୍ୟାନ ଗଲା, ଅପାନ ଗଲା, ପରେ ସମାନ। ସମାନ ବାୟୁର କାମ କ'ଣ? ତୃତୀୟରେ ହେଲା ତାର ସ୍ଥାନ କେଉଁଠି ନା ନାଭି ଚକ୍ର। ନାଭିରେ ଅଛନ୍ତି କି ନା ସମାନ ବାୟୁ। ଏବଂ ସେଠି ଆଉ ଉପପ୍ରାଣ ରହିଛନ୍ତି କିଏ ନା କୁର୍ମ ଏବଂ କୃକର। ଏ ଦୁଇଟି ଉପପ୍ରାଣ ମଧ୍ୟ ନାଭିରେ ରହିଛନ୍ତି। ଏଠି ରହିଲେ ବ୍ରହ୍ମା ସାବିତ୍ରୀ, ଦେବୀ ଦେବତା ଭାବରେ ରହିଲେ ବ୍ରହ୍ମା ସାବିତ୍ରୀ। ସେଇଭଳି ଉଦାନ ଓ ଦେବଦତ୍ତ କଣ୍ଠରେ ରହିଛନ୍ତି। ଉଦାନ ବାୟୁ ସମାନ ପରେ ଉଦାନ ବାୟୁ ଚାରେ। ଇଏ ଉଦାନ ବାୟୁ ରହିଲେ ଆମ କଣ୍ଠରେ। ପ୍ରାଣ ପ୍ରୟାଣ ସମୟ କଫ ବାତ ପିତେ, ପିଣ୍ଡରୁ ଯେତେବେଳେ ପବନ ବାହାରିଯିବ ଏ ଦେହରୁ, ଇଏ ଉଦାନ ପବନର କାମ। କଣ୍ଠ ରହିଲେ ଉଦାନ ବାୟୁ। ଆଉ ଧନଞ୍ଜୟ ଆକାଶ ତତ୍ତ୍ୱ ମାତ୍ରାରେ ସମଗ୍ର ଶରୀରରେ ପରିବ୍ୟାପ୍ତ ଧନଞ୍ଜୟ ବାୟୁ। ଏହାର ସୁଧି ଜାନି ଏ ଧନଞ୍ଜୟ ବାୟୁ ବା ବ୍ୟାନ ବାୟୁ, ବ୍ୟାନ ବାୟୁ ଶରୀରର 72,000 ଶିରା ପ୍ରଶିରାରେ 7200 ନାଡ଼ି ଆମ ଶରୀର ଭିତରେ ରହିଛନ୍ତି, ବୁଝିଲେ? ତେଣୁ 7200 ନାଡ଼ି ଭିତରେ ଏ ବ୍ୟାନ ପବନ ବା ବ୍ୟାନ ବାୟୁ ଚଳଚଞ୍ଚଳ ହେଉଛନ୍ତି ଏବଂ ଉପପ୍ରାଣ ରହିଛନ୍ତି କିଏ ନା ଧନଞ୍ଜୟ ବାୟୁ। ବ୍ୟାନ ବାୟୁ ସହିତ ଧନଞ୍ଜୟ ବାୟୁ ମିଶି ଶରୀର 7200 ନାଡ଼ି, ଅର୍ଥାତ୍ ଏ ଶରୀରରେ ଚଳପ୍ରଚଳ ଅଛନ୍ତି। ତେଣୁ ଏ ପ୍ରକାର କେନ୍ଦ୍ର, ଏହାର ପ୍ରଧାନ କେନ୍ଦ୍ର ହେଉଛି ମସ୍ତିଷ୍କ। ମସ୍ତିଷ୍କ ହେଉଛି କ'ଣ? ଏହାର ପ୍ରଧାନ କେନ୍ଦ୍ର କାହାର ନା ବ୍ୟାନ ବାୟୁ ବା ଧନଞ୍ଜୟ ବାୟୁ। ତେଣୁ ଅପାନ ବାୟୁ ମଳ ମୂତ୍ର ନିଷ୍କାସନ କରେ। ସମାନ ବାୟୁର କାମ କ'ଣ କରେ ନା ପାଚନ କ୍ରିୟା, ପରିପାକ, ଉଷ୍ମତା ସଞ୍ଚାର କରେ, ବୁଝିଲେ? ଯେଉଁ ଆମ ଶରୀର ଭିତରେ ରହିଛନ୍ତି ସମାନ ବାୟୁ, ଇଏ କ'ଣ କରେ ନା ପାଚନ କ୍ରିୟା, ଡାଇଜେସନ କରେଇବ, ପରିପାକ ହଜମ କରେଇବ ଏବଂ ଉଷ୍ମତା ଗରମ ଉତ୍ପାଦନ ସୃଷ୍ଟି କରିବ। ଉଦାନ ବାୟୁ ବାହ୍ୟ ବସ୍ତୁକୁ ଗ୍ରହଣ କରେ। ଉଦାନ ବାୟୁ କଣ୍ଠରେ ବାହ୍ୟ ବସ୍ତୁ ଯେଉଁଗୁଡ଼ିକ ରହିଛନ୍ତି ତାକୁ ଗ୍ରହଣ କରେ ଉଦାନ ବାୟୁ। ବ୍ୟାନ ବାୟୁ ରକ୍ତ ସଞ୍ଚାଳନ କରେ। ସର ଯେଉଁ ବ୍ୟାନ ବାୟୁ ଆମ ଭିତରେ ଅଛନ୍ତି ସେ ରକ୍ତକୁ ସଞ୍ଚାଳନ କରେ। ନାଗବାୟୁ ହାକୁଟି ସୃଷ୍ଟି କରେ। ଆମେ ଯେଉଁ ହାକୁଟି ମାରନ୍ତି ନାଇଁ, କି କରନ୍ତି ନା ତାକୁ କରନ୍ତି ନାଗବାୟୁ। କୂର୍ମବାୟୁ ଚକ୍ଷୁର ପଲକ ପକାଏ। ଆଖିରେ ଯେଉଁ ଆମେ ପଲକ ପଡ଼ୁଛି ଇଏ କାହା ଯୋଗୁଁ? ଇଏ କୂର୍ମ ବାୟୁ ଦ୍ୱାରା, ବୁଝିଲେ? ତେଣୁ ସେଇଭଳି କୃକର ବାୟୁ ଛିଙ୍କ, ଆମକୁ ଯେତେବେଳେ ଛିଙ୍କ ମାଡ଼ୁଛି ସେ ଛିଙ୍କଟାକୁ କିଏ ସୃଷ୍ଟି କରୁଛି ନା କୃକର ବାୟୁର କାମ ଛିଙ୍କକୁ ସୃଷ୍ଟି କରିବା। ଦେବଦତ୍ତ ବାୟୁ ହାଇ ସୃଷ୍ଟି କରେ। ନିଦ ଆସିଲେ ଯେଉଁ ହାଇ ହୁଏ ସେ ହାଇଟା ସୃଷ୍ଟି କିଏ କରେ? କେଉଁ ପବନ ନା ଦେବଦତ୍ତ ବାୟୁ। ଧନଞ୍ଜୟ ବାୟୁ ଶରୀର ପୋଷଣ କରେ। ଧନଞ୍ଜୟ ବାୟୁ ଉପପ୍ରାଣ, ଇଏ କ'ଣ କରେ ନା ଶରୀରକୁ ପୋଷଣ କରେ, ବୃଦ୍ଧି କରେ, ବଢ଼ାଏ। ସେଇଭଳି ମୃତ୍ୟୁ ପରେ ଶରୀର ଶୀଘ୍ରକୁ ଶୀଘ୍ର ନଷ୍ଟ କରିଦିଏ ଧନଞ୍ଜୟ ବାୟୁ। ମନ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଇଏ ପଞ୍ଚ ପ୍ରାଣ ପଞ୍ଚ ଉପପ୍ରାଣ। ପବନ ବିନା ଇଏ ପବନକୁ ନବା ଆଣିବା କ୍ରିୟା ଜାଣିବା ଦରକାର। ସେଇଥିପାଇଁ ଋଷି ମୁନିମାନେ ପ୍ରାଣାୟାମ କ୍ରିୟା ଯୋଡ଼ିଛନ୍ତି। କହିଲେ ବାବୁରେ, ସାଧନା ଯୋଗର ଏସନ ବିଧି, ଶରୀର ଭେଦ କହୁଛି ସିଧି। ସାଧନା ଯୋଗର ଏସନ ବିଧି, ଶରୀର ଭେଦ କହୁଅଛି ସିଦ୍ଧି। ରେଚକ କୁମ୍ଭକ ପୂରକ ପବନ ବୀଜେ ଏହି ଚୌବାଟ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। କହିଲେ ରେଚକ କୁମ୍ଭକ ପୂରକ ପବନ ବୀଜେ ଏହି ଚଉବାଟ। ରେଚକ ପୂରକ କୁମ୍ଭକ ଇଏ ପବନ ଇଏ ମାତ ଦେଇ ଭିତରକୁ ଯାଏ ଆସେ। ରେଚକ ପୂରକ କୁମ୍ଭକ। ତେଣୁ ସେଇଥିପାଇଁ ଆପଣମାନେ ଦେଖିଥିବେ ପବନ ନେବା ଆଣିବା କ୍ରିୟାକୁ ଋଷିମୁନିମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୋଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ଲେଖିଛନ୍ତି ଆସନ ପ୍ରାଣାୟାମ ଦ୍ୱାରା ଆଦି ବ୍ୟାଧି ନିବାରଣ, ଏ ବହି ଖଣ୍ଡକ। ପ୍ରାଣାୟାମ ଦ୍ୱାରା ଆଦି କଲେ ରୋଗର ଆରମ୍ଭ, ବ୍ୟାଧି କଲେ ରୋଗ, ଏ ଦୁଇଟାର ବିନାଶ ହେଇଯିବ, ଏ ଦୁଇଟାର ନିବାରଣ ହେଇଯାଏ, ଏ ଦୁଇଟି ଭଲ ହେଇଯାଏ, ଆଦି ବ୍ୟାଧି ନିବାରଣ ହେଇଯିବ, ମଣିଷ ସୁସ୍ଥ ଜୀବନଯାପନ କରିବ ଏବଂ ଦୀର୍ଘାୟୁ ହେବ। ସେଇଥିପାଇଁ ଋଷିମୁନିମାନେ ଖାଦ୍ୟ ପାଣି ଉପରେ ଅତୀତରେ ଯେତେ ଗୁରୁତ୍ୱ ଦେଉନଥିଲେ, ଜୀବନ ନିର୍ବାହ କରିବା ପାଇଁ ପବନ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ପ୍ରାଣ ପବନ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ତ ସେଇଥିପାଇଁ ଆପଣମାନେ ଦେଖିଥିବେ ଏ ପବନ ନବା ଆଣିବା କ୍ରିୟାକୁ ସେମାନେ ଠିକ୍ କରିବା ପାଇଁ ପ୍ରାଣାୟାମ କରୁଥିଲେ। ଭ୍ରମରୀ ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ସେଭଳି କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଏଇଭଳି ପ୍ରାଣାୟାମ କ୍ରିୟା କରୁଥିଲେ। କାହିଁକି ନା ପବନ ନବା ଆସିବା ଯେଉଁ ଆମ ଶରୀର ଭିତରେ ଯାଉଛି ଆଉଛି, ତାର କ୍ରିୟା ମଧ୍ୟ ଠିକ୍ ହେବା ଦରକାର। ପବନ କେତେ ବାଟ ଯିବ, ପୁଣି କେତେ ବାଟ ଫେରିବ, ପୁଣି ଗୋଟେ ମିନିଟ୍ରେ କେତେ ଥର ଆମ ଶରୀରକୁ ନେବା ଦରକାର ପବନ, ୟାର କ୍ରିୟା ମଧ୍ୟ ରହିଛି ନା। ଆଉ କେତେ ଭାତ ଖାଇବା ଦରକାର, ଜଣେ 2 ବର୍ଷ ପିଲା କେତେ ଖାଇବା ଦରକାର, 5 ବର୍ଷ ପିଲା କେତେ ଖାଦ୍ୟ ଖାଇବା ଦରକାର, 10 ବର୍ଷ 15 ବର୍ଷ ପିଲା କେତେ ଖାଦ୍ୟ ଖାଇବା ଦରକାର, 30-40 ବର୍ଷ ପିଲା କ'ଣ ଖାଇବା ଦରକାର, ଏସବୁ ରହିଛି ନା ଆଉ ନାହିଁ। ସେଭଳି ପାଣି ଦିନକୁ କେତେ ପିଇବା, କେଉଁ ସମୟରେ କିଭଳି କେତେ ପାଣି ପିଇବା ଦରକାର, ସେଭଳି ପବନ ଆମେ ଯଦି ଖାଦ୍ୟ ପାଣିକି ଗୁରୁତ୍ୱ ଦେଉଛେ, କେତେ ପାଣି ପିଇବା ଦରକାର, କେତେ ଖାଦ୍ୟ ଖାଇବା ଦରକାର, ସକାଳେ ଟିଫିନରେ କେତେ ଖାଇବା, ଲଞ୍ଚରେ କେତେ ଖାଦ୍ୟ ଖାଇବା, କ'ଣ ଖାଇବା, ଏବଂ ଡିନରରେ କେତେ ଖାଦ୍ୟ ଖାଇବା ଦରକାର, କ'ଣ ଖାଇବା ଦରକାର, ପାଣି ସକାଳେ କେତେ ପିଇବା ଦରକାର, କେମିତି ପିଇବା ଦରକାର ପାଣି, ଗାଧୁଆଳେ ଲଞ୍ଚରେ କେତେ ପାଣି ପିଇବା ଦରକାର, କେତେବେଳେ ପାଣି ପିଇବା ଦରକାର, ଖାଇବା ପୂର୍ବରୁ ନା ପରେ କି ଖାଇଲା ସମୟରେ, ତାର ବିଧିବିଧାନ ରହିଛି, ନୀତି ନିୟମ। ସେଇଭଳି ପବନ ମଧ୍ୟ ନେବା ଆଣିବା କେମିତି ଆମ ଶରୀର ଭିତରୁ ହେବା ଦରକାର, ଯିବା ଆସିବା କେମିତି ହେବା ଦରକାର, ତାର ମଧ୍ୟ ନୀତି ନିୟମ ରହିଛି। ଖାଦ୍ୟ ପାନୀୟର ଯେମିତି ନୀତି ନିୟମ ରହିଛି, କେତେ ଗ୍ରହଣ କରିବା, କେତେ ଖାଇବା, କେତେ ପିଇବା, ସେଭଳି ପବନ ମଧ୍ୟ କେତେ ନେବା, କେମିତି ନେବା, କିଭଳି ଭାବରେ ନେବା, ତାର ମଧ୍ୟ ବିଧାନ ରହିଛି ନୁହେଁ? କିନ୍ତୁ ଆମେ ଗୁରୁତ୍ୱ ଦେଉଛେ ନା, ଦେଉଛେ ନା। ସଂସାରୀ ଲୋକ ଆମେ, ସଂସାର ମଧ୍ୟରେ କେମନ୍ତ ଜାଣିବେ ନରଙ୍ଗେ ଦେହ ବହି। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି। ସାଧାରଣ ସଂସାରୀ ଲୋକ, ପିଲା ଛୁଆ ଜଞ୍ଜାଳ ଭିତରେ ଅଛି, ତେଲ ଲୁଣ ସଂସାର ଭିତରେ ଘର କରିଛେ, ଚଳୁଛେ, ଇ କଥା ଉପରେ ଏତେ ଆମେ ଜୋର ଦେଇନି, ଏ କଥା ଉପରେ ଏତେ ନଜର ଦେଇନି। କେବଳ ଖାଦ୍ୟ ପାନୀୟ ଉପରେ ହୁଏତ ସମସ୍ତେ ବି ନୁହଁ, ଯେଉଁମାନେ ହେତୁବାଦୀ, ଯେଉଁମାନେ ଟିକେ ଜ୍ଞାନୀ, ଟିକେ ପାଠ ପଢ଼ୁଆ ଲୋକ, ଯେଉଁମାନେ ସ୍ୱାସ୍ଥ୍ୟକୁ ବେଶୀ ଗୁରୁତ୍ୱ ଦିଅନ୍ତି, health loss something loss, money loss nothing loss, but character loss everything loss. ତେଣୁ ସେଇଭଳି ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ, ଯେଉଁମାନେ ନିଜର ଶରୀର କେମିତି ସୁସ୍ଥ ରହିବ, ସୁସ୍ଥ ରହିବାର କଳା, ତେଣୁ ସୁସ୍ଥ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ଆମର ଭଲ ରହିବ, ଇଏ ସ୍ୱାସ୍ଥ୍ୟ ପ୍ରତି ଯେଉଁମାନେ ସଚେତନ, ଯେଉଁମାନେ ସଂସାରରେ ଅଛନ୍ତି, ସେମାନେ ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦିଅନ୍ତି। ଖାଇବା ଏବଂ ପିଇବା, ଶୋଇବା ଆ ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ପବନ ଉପରେ ଏତେ କ'ଣ ସେମାନେ ଗୁରୁତ୍ୱ ଦିଅନ୍ତି ନା? କିନ୍ତୁ ସାଧାରଣ ଲୋକ ବି ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଜିକାଲି ସାଧାରଣ ଲୋକ ମୂଲିଆଟିଏ ବିଲରେ ଖଟୁଛି, ସିଏ ଏତେ ଖାଦ୍ୟ ପାନୀୟ ଉପରେ କାହିଁ ଗୁରୁତ୍ୱ ଦେବ ନା? ଦିନରେ ଖଟି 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 4ଟା ବେଳକୁ ଯାଇ ଘରେ ଖାଇବ, ସକାଳ ପଖାଳ ଖାଇ ଦେଇ ଆଇଥିବ, ପୁଣି ଯାଇକି 4ଟା ବେଳକୁ ଖାଇବ, ସ୍ୱାସ୍ଥ୍ୟ ହାନି ହେଲା। ସ୍ୱାସ୍ଥ୍ୟ ପ୍ରତି ସେମାନେ ସଚେତନ ନୁହନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା ବହୁଳ ଭାବରେ। ଜାଣିବା କଥା ପ୍ରତ୍ୟେକ ବ୍ୟକ୍ତି ଏଗୁଡ଼ିକ ଆମେ ଜାଣିନାହାନ୍ତି। ଆଉ ତ ସମୟ ହେଇଛି ବାଣିକି ବିରାମ ଦେବା। ଅନୁଚିନ୍ତାଟେ କହି ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଦେବ ଉପାସନା କଲାବେଳେ, ଭଗବାନଙ୍କର ପୂଜା ପାଠ କଲାବେଳେ, ପ୍ରତି ଘରେ ଘରେ ହିନ୍ଦୁ ପରମ୍ପରାରେ ଆପଣ ଦେଖିଥିବେ ଦୀପଟେ ଜାଳୁଛେ, ମସଜିଦରେ ଦୀପ ଜଳୁଛି, ଚର୍ଚ୍ଚରେ ମଧ୍ୟ ଦୀପ ଜଳୁଛି, ଜଳୁନି? ଚର୍ଚ୍ଚରେ ଦୀପ ଜଳୁଛି, କ୍ୟାଣ୍ଡେଲ ଜଳୁଛି, ମସଜିଦରେ ମଧ୍ୟ ଜଳୁଛି, ଗୁରୁଦ୍ୱାରରେ ମଧ୍ୟ ଦୀପ ଜଳୁଛି। ଆମେ ହିନ୍ଦୁ ଘରେ ମଧ୍ୟ ଦେବ ମନ୍ଦିରରେ ଦୀପ ଆମେ ଜାଳୁଛେ। ଜାଗର ହେଉଛି ଦୀପ ଜାଳିବା, ଜନ୍ମାଷ୍ଟମୀରେ ଦୀପ ଜାଳୁଛେ, ମନ୍ଦିର ଗଲେ ତ ଦୀପ ଜାଳୁଛେ ନା। ତେଣୁ ସନ୍ଧ୍ୟାରେ ଯାହା ଘରେ ଦୀପ ଜଳେ ତାର ଦରିଦ୍ରତା ନାଶ ହେଇଯାଏ। ମନେ ରଖନ୍ତୁ ଏ କଥା। ସକାଳେ ଆପଣ ମନ୍ଦିର ଜାଳୁଥିବେ, ଘରେ ଜାଳୁଥିବେ, ଯେଉଁଠି ଆପଣ ଯେତେବେଳେ ଜାଳୁଥିବେ ଦୀପ ଠାକୁରଙ୍କ ପାଖରେ, କିନ୍ତୁ ବିଶେଷ କରି ସନ୍ଧ୍ୟାବେଳେ ଆପଣ ନିଶ୍ଚିତ ରୂପରେ ଦୀପ ଠାକୁରଙ୍କ ପାଖରେ ଗୋଟେ ଲଗେଇବେ, ତୁଳସୀ ମୂଳରେ ଗୋଟେ ଦୀପ ଦେବେ, ବୃନ୍ଦାବତୀ ମୂଳରେ, ବୃନ୍ଦାବତୀ ତୁଳସୀ ମୂଳରେ ଦୀପଟିଏ ଦେବେ, ବୁଝିଲେ? ଆଉ ଇଏ ସନ୍ଧ୍ୟା ସମୟରେ ଯାହା ଘରେ ଦୀପ ଜଳୁଥିବ, ସକାଳେ ଅଲଗା କଥା, ସନ୍ଧ୍ୟାବେଳେ ଯାହା ଘରେ ଦୀପ ଜଳେ ତାର ଦରିଦ୍ରତା ନାଶ ହେଇଯାଏ। ଲେଖିକି ରଖନ୍ତୁ ଏ କଥା, ନିଶ୍ଚିତ ରୂପରେ ତାର ଦରିଦ୍ରତା ନାଶ ହେବ ସନ୍ଧ୍ୟା ସମୟରେ, ନିର୍ଦ୍ଦିଷ୍ଟ ସମୟ, ଆଜି 5ଟା ବେଳେ, କାଲି ସେଇ 5ଟା, ଏଭଳି ମଲା ପର୍ଯ୍ୟନ୍ତ ସେଇ 5ଟା ବେଳେ ହିଁ ସନ୍ଧ୍ୟା ଦେଉଥିବା ବି ସନ୍ଧ୍ୟା ସମୟରେ ହିଁ ଦେଉଥିବା, ତାହେଲେ ଦରିଦ୍ରତା ନାଶ ହୁଏ। କିନ୍ତୁ ଆଉ ଗୋଟେ କଥା, ଦୀପ ଯଦି ଜାଳୁଛେ କୁଆଡ଼କୁ ଦୀପର ମୁହଁ କରିବା? ଦୀପର ମୁହଁ କୁଆଡ଼କୁ ରହିଲେ କି ଫଳ ମିଳେ? ଯଦି ଦୀପର ମୁହଁ ପୂର୍ବ ଦିଗକୁ ଆପଣ କରିକି ରଖିବେ, ପୂର୍ବ ଦିଗକୁ ଦୀପର ମୁହଁ ଥିବ, ତାହେଲେ କି ଫଳ ମିଳେ ନା ଆୟୁର୍ବୃଦ୍ଧି ହୁଏ। ଦୀପର ମୁହଁ ଯଦି ପୂର୍ବ ଦିଗକୁ ଆପଣ ରଖିବେ ତାହେଲେ ଆୟୁଷ ବୃଦ୍ଧି ହେବ। ପଶ୍ଚିମ ମୁହଁ ଆଡ଼କୁ ଯଦି ଦୀପର ମୁହଁ ଥିବ, ଦୀପର ମୁହଁଟା ପଶ୍ଚିମ ଆଡ଼କୁ ଥିବ, ତାହେଲେ କ'ଣ ହୁଏ ନା ଦୁଃଖଦାୟକ, ଦୁଃଖଦାୟକ। ଆଉ ଠାକୁର ଅଛନ୍ତି ପୂର୍ବକୁ ମୁଖ କରି, ମୁଁ କ'ଣ କେମିତି ରଖି ନା ଦୀପ ଉତ୍ତର ମୁଖ କରିଦେବେ, ବୁଝିଲେ? ଦୀପର ମୁହଁକୁ ଆପଣ ଉତ୍ତର ମୁଖ କରିଦେବେ, ପୂର୍ବ ମୁଖ କରିଦେବେ, ଠାକୁରଙ୍କ ପାଖରେ ରଖନ୍ତୁ। କିନ୍ତୁ ଯଦି ଦୀପର ମୁହଁ ଥିବ କ'ଣ ନା ଦକ୍ଷିଣ ଦିଗକୁ, ତାହେଲେ ହାନିକାରକ। ଦକ୍ଷିଣ ଦିଗକୁ ଦୀପର ମୁହଁ କରିବେନି, ହାନିକାରକ। ଆଉ ଦୀପର ମୁହଁ ଯଦି ଉତ୍ତର ଦିଗକୁ ଥିବ ତାହେଲେ ଧନଦାୟକ। ମନେ ରଖନ୍ତୁ ଏ କଥା। ପୂର୍ବ ଆଡ଼କୁ ଦୀପର ମୁହଁ ଥିଲେ ଆୟୁର୍ବୃଦ୍ଧି, ଉତ୍ତର ଆଡ଼କୁ ଦୀପର ମୁହଁ ଥିଲେ ଧନ ବୃଦ୍ଧି। କିନ୍ତୁ ପଶ୍ଚିମ ଦକ୍ଷିଣ ମୁଖ କରି ଦୀପ କେବେ ହେଲେ ସେ ବୃନ୍ଦାବତୀ ମୂଳେ ହେଉ ଠାକୁରଙ୍କ ପାଖରେ ହେଉ ରଖିବେ ନାହିଁ। ଠାକୁରଙ୍କ ଯଦି ପୂର୍ବକୁ ମୁହଁ କରିଦେବେ, ଦୀପଟାକୁ ଠାକୁରଙ୍କ ପାଖରେ ଜାଳିବେ ଯେ, କିନ୍ତୁ ତା ମୁହଁଟାକୁ ଆପଣ ଉତ୍ତର କି ପୂର୍ବ ଆଡ଼କୁ କରିଦେବେ। ପଶ୍ଚିମ ଦକ୍ଷିଣ କରିକି ଦୀପର ମୁହଁ ରଖିବେ ନାହିଁ, ରଖିଲେ ଦୁଃଖ ଏବଂ ହାନିକାରକ। ଏ ଥିଲା ଆଜିର ଅନୁଚିନ୍ତା। ସୁଧୀଜନ ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।